ମଣିଷକୁ ଆଶ୍ରୟ ନେବା ପାଇଁ ଘରଟିଏ ଦରକାର। ଆଉ ଘର ନିର୍ମାଣ କରିବା ପାଇଁ ସିମେଣ୍ଟ, ଗୋଡ଼ି, ବାଲି ସହିତ ମଣିଷର କଠିନ ପରିଶ୍ରମର ମଧ୍ୟ ଆବଶ୍ୟକତା ରହିଥାଏ। ତେବେ ଆଧୁନିକ ଯୁଗରେ ଅନେକ ନୂଆ ନୂଆ ମେସିନ୍ର ଉଦ୍ଭାବନ କରାଗଲାଣି, ଯାହାଦ୍ୱାରା ଘର ନିର୍ମାଣ କରିବା ସହଜ ହେଉଛି। କିନ୍ତୁ ଆମେ ଆଜି ଏମିତି ଏକ ଘର କଥା କହିବୁ, ହୁଏତ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଛର ଘର, ତାହା ପୁଣି କେରଳରେ, ଯାହା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆହୁରି ଆକୃଷ୍ଟ କରୁଛି। ସାଧାରଣତଃ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ସେମାନଙ୍କ ରହଣି ପାଇଁ ବିଭିନ୍ନ ସମୁଦ୍ର ତଟ, ନଦୀ କୂଳ, ପାହାଡ଼ ଶିଖର, ଦ୍ୱୀପ ଏବଂ ଅନେକ ନୌକା ଅତ୍ୟାଧୁନିକ ସହରର ମଧ୍ୟଭାଗରେ କୋଠା ନିର୍ମାଣ କରାଯାଇଥାଏ। ମାତ୍ର କେରଳରେ ଏଥିପାଇଁ ଏକ ନିଆରା ଉଦ୍ୟମ କରାଯାଇଛି। ପ୍ରକୃତି ପ୍ରେମୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ସେଠାରେ ଭୂଇଁରୁ 20 ଫୁଟରୁ 30 ଫୁଟ ଉଚ୍ଚରେ ଥିବା ଗଛ ଡାଳରେ ବିଳାସମୟ କାଠର ଘର ସବୁ ନିର୍ମାଣ କରାଯାଇଛି। ଏହି କାଠର ଘର ବା ଟ୍ରି ହାଉସ୍ ମାନଙ୍କରେ ଶୀତ ତାପ ନିୟନ୍ତ୍ରଣ ପରି ଅତ୍ୟାଧୁନିକ ସୁବିଧା ମଧ୍ୟ ରଖାଯାଇଛି। ସେଠାରେ ପର୍ଯ୍ୟଟକମାନେ ରହଣି କାଳରେ ଘଞ୍ଚ ଜଙ୍ଗଲ ଭିତରେ ନିରୋଳା ପ୍ରକୃତି କୋଳରେ ଅନେକ ଆନନ୍ଦ ଅନୁଭବ କରିବାର ମଜା ମଧ୍ୟ ପାଇପାରୁଛନ୍ତି। ତେବେ ଏହି ପରିବେଶ ଅନୁକୂଳ ବୃକ୍ଷ ଗୃହ ନିର୍ମାଣରେ ଜୀବନ୍ତ ଗଛର ଗଣ୍ଡି ଓ ଡାଳକୁ ମଧ୍ୟ ବ୍ୟବହାର କରାଯାଇ ଗୃହ ନିର୍ମାଣ କରାଯାଇଛି। ଆଲୋକ, ଅନ୍ୟାନ୍ୟ ବୈଦ୍ୟୁତିକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର ପାଇଁ ସୌର ଶକ୍ତିର ବିନିଯୋଗ ହେଉଛି। ସର୍ବୋପରି ନିରାପଦ ଓ ସୁରକ୍ଷିତ ରହଣି ପାଇଁ ସେଥିରେ ଅନେକ ପ୍ରକାର ପ୍ରାବଧାନ ମଧ୍ୟ ଖଟାଯାଇଛି। ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଜଙ୍ଗଲୀ ଆଦିବାସୀମାନେ ଅତୀତରେ ଗଛ ଡାଳରେ ଛୋଟ କୁଡ଼ିଆ କରି ରାତି କଟାଉଥିଲେ। ଆଜିର ଏହି ବିଳାସମୟ ବୃକ୍ଷ ଗୃହ ହେଉଛି ତାହାର ଏକ ଅତ୍ୟାଧୁନିକ ସଂସ୍କରଣ, ଯାହା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରୁଛି ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି ଏଠାକୁ। ପାଖାପାଖି ମାଟିରୁ 20ରୁ 30 ଫୁଟ ଉଚ୍ଚରେ ଏହି ଟ୍ରି ହାଉସ୍ରେ ରହି ଜଙ୍ଗଲର ମଜା ମଧ୍ୟ ନେଇପାରୁଛନ୍ତି।